ଡାଲି ଅଛି, ଦେଖା ତ ଡାଲିଟା। ଦେଖଉନୁ ଟିକେ, ତୁ ଦେଖଉନୁ ଡାଲିଟା।
ଭିଡ଼ିଓରେ ବି ଚିଲେଇବ।
ହଁ, ଭିଡ଼ିଓରେ ବି ଚିଲେଇମି। ଡାଲିଟା କାଲିଠୁ ଅଧିକା ଅଧିକା ଖାଇବୁ, ବୁଝିଲୁ? ମୁଣ୍ଡ ଟୁଙ୍ଗା। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ଦିନ 3:30। ମୋତେ ଜୋର ଭୋକ ଲାଗିଲାଣି। ଆଜି ଟୋଟାଲ୍ ଘରେ ପ୍ୟାକ୍, କୁଆଡ଼େ ଯିବା ହେଇନି। ଏ ଯେଉଁ ଖରାରେ କୁଆଡ଼େ ଯିବା? ଆପଣମାନେ ବି କୁଆଡ଼େ ଯାଆନ୍ତୁନି ଏଇ ଖରାରେ, ଘରେ ରୁହନ୍ତୁ ଆଉ ଫ୍ରେଶ୍ ରୁହନ୍ତୁ। କିଛି ତ କାମ ଅଛି ଆଉ ଡ୍ୟୁଟି ଯଦି ଆପଣଙ୍କର ଅଛି ତ ଯାଆନ୍ତୁ, ସାରନ୍ତୁ, ଘରକୁ ଆସନ୍ତୁ। କୁଆଡ଼େ ଖରାରେ ବୁଲାବୁଲି କରନ୍ତୁ। ଯଦି ବି କୁଆଡ଼େ ବୁଲାବୁଲି କରିଥିବେ ଯାଉଛନ୍ତି, ଦେଖିକି ଯାଆନ୍ତୁ, ସତର୍କର ସହିତ ଯାଆନ୍ତୁ। କିଛି ନାହିଁ, ଆମେ ବି ଏବେ ଖାଇବା। ଆଜି ବି କ'ଣ କରିଛନ୍ତି ନାହିଁ ମୁଁ ଜାଣିନି। ଘର ତା ଭିତରେ ଗଳି ଗଳି ରହିଛି। ଡାଲମା ଆଉ ଆଳୁ ଚକଟା, ତା ସହିତ ସୁମି ତାର କ'ଣ ବନେଇଛି? କ'ଣ ଏଇଟା ସୁମି? ଟମାଟୋ। କିଛି ନାହିଁ, ସେଇପରିକା ଯେଉଁ ପରିକା ମୁଁ ଯାଏ କଦଳୀ କାଟିବା ପାଇଁ, ସେ ପ୍ରକାର ଗୋଟେ ପରେ, ବହୁତ ଦିନ ପରେ ମୋର ଏଇ ଚପଲର ନାଲି ଦେଖାହେଲା। ଏଇ ଚପଲଟା ଦେଖିପାରୁଥିବେ। ଗୋଟେ ବାଧ୍ୟ ହେଇକି ମୁଁ କହିଲି ନା, ଏବେ ଗୋଟେ ଚପଲ କିଣିବା, କାହିଁକିନା ସେ ଚପଲର ମାନେ ନାଲି ତଳି ଫୁଟିଯିବନି। ସେଥିପାଇଁ ଏଇ ଚପଲଟା ଆଜି ଆଣିଲି। କେମିତି ଲାଗୁଛି କହିବେ ଚପଲଟା? କିଛି ନାହିଁ, ଯେହେତୁ ମୁଁ ବ୍ଲଗ୍ଟା କରୁଛି, ସବୁ କଥା ସେୟାର କରିବା ପାଇଁ କରିଦେଉଛି ଆପଣମାନଙ୍କ ସହିତ। କିଛି ନାହିଁ। ମୋ ମା ତ ସବୁବେଳେ ତା ଫୋନ୍ଟା ଏମିତି କାନରେ ଦେଇ ବିଜି ଥିବ। ତୁ ଆ ନା, ଆସୁନି। ଗୋଟେ ସୁନ୍ଦର ପତ୍ର ମୁଁ ନେଇ ଆସିଲି ଆମ ବାଡ଼ିରୁ। ସୁନ୍ଦର ପତ୍ର ନେଇ ଆସିଲା ପରେ ସୁନ୍ଦର ଭାବରେ ଟିକେ ଧୋଇଦେବା। ସୁନ୍ଦର ଭାବରେ ଟିକେ ଧୋଇଦେବା। ଆମ ସହିତ ଖାଇବା ପାଇଁ ବସିବ ଆମର ପୁଚର। ଯଦି ଆପଣ ଦା, ଆପଣ ଘର କିଛି ବି କତା ହଉ, ଦା ହଉ ନେଇକି ଯାଉଛନ୍ତି, କୌଣସି କାମରେ ଲଗାଉଛନ୍ତି, ଆଣିକି କେଉଁଠି ଫୋପାଡ଼ି ଦିଅନ୍ତୁନି। ଯେଉଁଠି ନେଉଛନ୍ତି ସେଇଠି ନେଇ ରଖନ୍ତୁ, ନହେଲେ ମୋ ମା ନହେଲେ ଆମ ସୁମି ନହେଲେ ଗାଳି। ଆଉ ଯଦି ବି ଦେଖୁଛନ୍ତି ଖରାବେଳେ କେହି ବୁଲୁଛନ୍ତି ରାସ୍ତାଘାଟରେ, ତାଙ୍କୁ ମନା କରନ୍ତୁ। ଶୁଣ, ଏଇ ଖରା ଟାଇମ୍ରେ ବୁଲନ୍ତୁନି, ଯାଇ ଘରେ ଶୁଅନ୍ତୁ, ନହେଲେ ଅଂଶୁଘାତରେ ପଡ଼ିପାରନ୍ତି। ବୁଝିପାରୁଛ ନା ନାଇଁ? ଆସ ଆସ, ମୋର ଛୋଟ ଗୋଟେ ଇଏ ଆସିଗଲେ। ଇଏ ନିଦରୁ, ଏକରେ ନିଦରୁ ଉଠିକି ଆଇଲା। ଆମର ଖାଇବାଟା ଆଜି ମସ୍ତ ହବ। ୟା ସହିତ ଆଜି ଆମର ଖାଇବାଟା ହବ। ଖାଇବୁ ତ? ବାସ୍, ଆଉ କିଛି ନୋ ପ୍ରୋବ୍ଲେମ୍। ଇଏ କାଟିଥିଲା, ଦେଖିଲା ବେଳକୁ ବୁଢ଼ା ବାହାରିଲା ବୋଲି ଆଉ ଇଏ ଖୋଲା। ହଉ, ତୁମେ ଏଇଟାରେ ବସ, ଏଇଠି ଏଇଠି ବାସ୍। ସାଙ୍ଗ ହେଇକି ଦି ଜଣ ଏଇଖିଣି ଏଇଟାରେ ଖାଇବା। ସୁମି ବାବୁ, ତୁମେ ଯାହା ରାନ୍ଧିଛ ସେଇଆକୁ ଆଣିକି ଆମକୁ ଦିଅ ଜଲ୍ଦି, ଆମେ ପେଟଟା ପୁରଉ। ହେଲା, ବାସ୍। ଆମ୍ବ କୋଉଠି? ପାଚିଲା ଆମ୍ବ ଶୁଖି ହେଇଯିବ ନା ବି? ପାଚିଲା ଆମ୍ବ ଖାଇବୁ ନା? କାଟିଦେବୁ ଟିକେ, ହେଲା। ପ୍ରଥମ ଥର ପାଇଁ ଦେଶୀ ପାଚିଲା ଆମ୍ବ ଭାତରେ ଖାଇମୁ। ଭାତ ଆସିଗଲା। ଏତିକି ହବ ନା? ଓଇ, ହବ ନା? ଆଉ ଦେ। ବାସ୍, ଥାଉ, ଆଉ ଦେନା। ମୁଁ ଅଳ୍ପ ଖାଇମି କୋଉଠି, ଦେନା ଆଉ। କିଛି ନାହିଁ, ପୁରା କି ହରଡ଼ ଡାଲି ନା ଇଏ? ହରଡ଼ ଡାଲି, ତା ସହିତ ଆମ୍ବ ଦୁଇ ଚାରିଟା, ଭାତ, ଇଏ ଆଳୁ ଚକଟା, ଆଉ ଇଏ ଆମର ରହିଲା ବିଲାତି ରସୁଣ ପକେଇକି ଦଳିଦେବ ଟିକେ, ଆଉ କଞ୍ଚା ଲଙ୍କା, ଜିରା ଗୁଣ୍ଡ ପକେଇବୁ, ହେଲା। ଲୁଣ ପକେଇଛୁ ନା? ସଇଲା। ଖାଇଦେ, ହେଲା। ଟୋଟାଲ ଖାଇବାରେ ହେଳା କରିବୁନି। ଏଇ ନ ଖାଇକି ଏମିତି ତୋ ଚେହେରା ହେଲାଣି। ତୁ ନା ଦେଖୁଛୁ ନା ତୋ ଚେହେରାକୁ? ଆଉ ତୋ ଚୁଟି କିଏ କାଟିଦେଇ? କିଏ?
ଚୁଟି କିଏ କାଟି ଦେଇଛି ବେଲା ପକେଇକି? ଆର୍ମି ଫାର୍ମିରେ ଯିବୁ? ହଁ, ନେ, ଗୁଳେଇ ଦଉଛି, ନେ ଖା। ହଁ, ଖା। ଆଉ ପିମ୍ପୁଡ଼ି ଖାଇବୁ ନା? ପହଁରା ଶିଖିଯିବୁ ଜଲ୍ଦି, ପହଁରା ଶିଖିଯିବୁ। ଖାଇବୁ ନା ପିମ୍ପୁଡ଼ି? ଖାଇଦେ। ପିମ୍ପୁଡ଼ି ଖାଇବୁ ମାନେ ପହଁରା ଶିଖିଯିବୁ ଜଲ୍ଦି। ଆମ୍ବ ଟିକେ ଟେଷ୍ଟ କରିବା। ଆଚାର କେମିତି ଲାଗୁଛି ଦେଖ। ମିଠା ଆମ୍ବ ନା? ହୁଁ। ସବୁ ତ ଦେଲୁ, ଘରେ ପିଆଜ ସରିଯାଇଛି, ପିଆଜ ଟିକେ ଆଣ। ଖାଇସାରିଲା ପରେ ଦେଖିବ, ଗୋଟେ ଆମ୍ବ ଇଏ ଥିବ, ସେଇଆକୁ ଏମିତି ଟାଣି ଟାଣି ଖାଇବା, ତାର ମଜାଟା ହିଁ ଅଲଗା। ସଇଲା ତୋର ଗୋଟେ ବ୍ୟାଗକୁ ଜଲ୍ଦି। ଏ ଯୋଉ ପୁରା ଭାତ ମେଲି ହେଇକି ପଡ଼ିଛି, ଏଗୁଡ଼ାକ ସବୁ ମୋର ଦେଖେନି, ମୋର ଗୋଟେ ବି ଭାତ ପଡ଼ିଛି ନା? ତୋର ଦେଖେନି କେତେ ଭାତ ପଡ଼ିଛି। ଅଳ୍ପ ଅଳ୍ପ ଇଏ କରିକି ଖାଇବୁ, ଭାତ ପଡ଼ିବନି, ବୁଝିଲୁ? ସୁମିର ତାର ଲେମ୍ବୁ ଫେମ୍ବୁ ତାର ଦୁନିଆ ଜିନିଷ ଦରକାର କରିକି। ତାର ଡାଲି ଅଛି, ଦେଖା ତ ଡାଲିଟା। ଦେଖଉନୁ ଟିକେ, ତୁ ଦେଖଉନୁ ଡାଲିଟା।
ଭିଡ଼ିଓରେ ବି ଚିଲେଇବ।
ହଁ, ଭିଡ଼ିଓରେ ବି ଚିଲେଇମି। ଡାଲିଟା ଦେଖା କାଇଁ। ଦେଖେନ୍, କ'ଣ ଏଇ ଟିକିଏ ଡାଲି?
ଘିଅ ପକେଇଛି ପାଇଁ ଇଚ୍ଛା।
କ'ଣ ଘିଅ ପକେଇଛି? ଏଇ ଟିକେ ଡାଲି, ଏଇ ଶୁଖିଲା ଦିନ ଲଗେଇ ଖାଇବୁ।
ଭାତରେ ଘିଅ ପକେଇଛି।
ଭାତରେ ଘିଅ ପକେଇଲୁ, କ'ଣ ହେଲା?
ଏଇ ଡାଲି ଖାଇଛି।
କ'ଣ ଖାଇତେ ଇଚ୍ଛା ହଉନି? ଏଇ ଲଙ୍କା ଏକୁ ନଗେଇ ଏଇଆକୁ ନଗେଇ ଖାଇବେ, ପେଟ ଖରାପ ହବ, ଜାଣିଛୁ ନା ନାହିଁ? ଦିମାଗରେ ତ କିଛି ନାହିଁ। ଆଉ ଭିଡ଼ିଓଟା ଚିଲେଇମି ନା ବେ, ତୁ ତ ଖାଉନୁ ତ ଡାଲି ଫାଲି ଯାହା ଅଛି ମେଞ୍ଚେ କରିକି କରୁନୁ। ବାର ବାର କହିନେବି, ଭିଡ଼ିଓ କରିନି କ'ଣ ହେଲା? ତୋତେ ତ ମୁଁ ବାର ବାର କହିନି, ତୋ ଡାଲି ସଫିସିଏଣ୍ଟ ଖାଇବୁ। ତୋର ତାକୁ ସେଇଗୁଡ଼ା ସବୁ ଖାଉଛୁ, ଭଲ ଲାଗୁଛି ନା?
ଏମିତି ପକେଇଦେବି।
ଉଠାନ। ହୁଁ, କାଲିଠୁ ଏତିକି ଡାଲି ନେବୁ ଟୋଟାଲ ହେଲା। ସେତିକି ଡାଲି ନେଇ କାଲିଠୁ ଖାଇବୁ, ବେଶୀ ଖାଇବୁନି। ବେଶୀ ଖାଇନେ ପୁଣି ଦେହ ଖରାପ। ଭଗବାନ। କାଲିଠୁ ଅଧିକା ଅଧିକା ଖାଇବୁ, ବୁଝିଲୁ? ମୁଣ୍ଡ ଟୁଙ୍ଗାରି ଦେ। ଖାଇବୁନି? ଭଗବାନ, ହଉ ହଉ, ଖା। କେତିକି ଆମ୍ବ ଖାଲି ଖସିବ ଦେଖ, ମୁଁ ହଲେଇମି। କାହିଁ ଆଜି ସୁମି ଗୋଟେ ପାଇଥିଲା କୋଉଠି ଗୋଟେ ଆମ୍ବ। ମୁଁ କହୁଥିଲି ନା ଆମ୍ବ ପାଚିଛି, ପାଚିଛି, ସେଥିପାଇଁ ଆମ୍ବ ଖସିଲା। ଖରାରେ ଶୁଖିଗଲାଣି, ପାଚି ନାହିଁ। ସବୁ ଆମ୍ବ ଟାଙ୍କୁରା ବି ହେଇଗଲାଣି। ହୋ, ଯାହା ବି ହଉ, କିନ୍ତୁ ଡାଲି ଭାତ ମଜା କିଛି ଅଲଗା। ଯେତେ ଖାଇବା ଖାଅ। ଆଗରୁ ତ ମୋ ମା ଡେଲି ରାନ୍ଧୁଥିଲା, ମୋ ମାଆର ପ୍ରଶଂସା କରୁଥିନି। ଏବେ ସୁମି ରାନ୍ଧି ଦେଉଛି, ଏବେ ସୁମିର ପ୍ରଶଂସା ଚାଲିଛି। ମୋ ମା ବସିକି ଟିକେ ହସି ଦେଉଛି। କିଛି ନାହିଁ, ସବୁ ବଢ଼ିଆ, ଠିକ୍ଠାକ୍। ମୋ ବାପା ସେ ଯେଉଁଠି ଥାଆନ୍ତୁ, ମା। ହଁ, ଆଉ କ'ଣ ଖବର କହ? ତୁ ତ ତୋ ଝିଅ ସାଙ୍ଗରେ ଦିନ ରାତି 24 ଘଣ୍ଟା ଗପିବାରେ ବ୍ୟସ୍ତ।
ତୁ ଗପୁ, ତୁ କଥା ହଉ।
ଆଉ ହେଲା ଏଇ ଯୋଉ ତୁ ଟିକେ ମୋଟା ସୁଟା ଟିକେ ହଉ।
ତୁ କଥା ହଉ।
ମୁଁ କଥା
ଛୁଆଟା ନା ତ
ଟିକେ ଟିକେ ଏଇଠି ମୁଣ୍ଡ।
ନା ନା, ଏଇ।
ଓ ମାଇ ଗଡ୍, ଆଉ ଥରେ, ଆଉ ଥରେ। ଯାହା ବି ହଉ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। Love you all, take care, bye.
ବେଶୀ ସବୁ।